ମୁଁ ସୁବ୍ରତ, ଆପଣ ସମସ୍ତମାନଙ୍କୁ ଉତ୍କଳ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଯେଉଁ +2 ଫାର୍ଷ୍ଟ ଇୟର୍ ପିଲାମାନେ ଦେବାକୁ ଯାଉଛନ୍ତି ମାସିକ ପରୀକ୍ଷା, ଯେମିତିକି ଗୋଟେ ମାସ ପଢ଼ା ସରିଲା ପରେ ଯେଉଁ ଏକ୍ଜାମଟି ହୁଏ ତାହାକୁ କୁହାଯାଏ ମାସିକ ପରୀକ୍ଷା। ସେଇ ପରୀକ୍ଷାରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛେ। ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ନିଜେ ତିଆରି କରିଛୁ, ଆମ ଉତ୍କଳ ଏଜୁକେସନ୍ ତରଫରୁ ତିଆରି ହେଇଛି। ସେଇ କୋଶ୍ଚିନ୍କୁ ମୁଁ ଆଜି ଆଲୋଚନା କରିବି। ଯଦି ଆପଣ ସବୁ ମାନେ ଅଲଗା ଅଲଗା ଇଏ ଯେଉଁ ଏକ୍ଜାମଟା ଆଜି ଆମେ ପଢ଼ିବା, ଯେଉଁ କୋଶ୍ଚିନ୍ କିଛି ତିଆରି କରିଛି, ତ ଇଏ ହେଉଛି ଏ ସେଟ୍ର ଚାରି ପ୍ରକାର ସେଟ୍ ଆମର ହେବ। ଗୋଟେ ହେଲା ଏ, ବି, ସି, ଡି। ଆଉ ଯଦି ସବୁ ସେଟ୍ ଆପଣ ମାନେ ରଖିବାକୁ ଚାହୁଁଛନ୍ତି ବା କୋଶ୍ଚିନ୍ କିଭଳି ମଡ଼େଲରେ ଆସିବ ସେ ଉପରେ ଜାଣିବାକୁ ଚାହୁଁଛନ୍ତି ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଆମ ଯେଉଁ ଉତ୍କଳ ଏଜୁକେସନ୍ ଚ୍ୟାନେଲରେ ଗ୍ରୁପ୍ର ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଗ୍ରୁପ୍ର ଲିଙ୍କ୍ରେ ଯାଇକି ଆପଣ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣ କ'ଣ କରିବେ ନା, ସେଥିରେ ଜଏନ୍ ହେଇକି ଆପଣ ସେ ଗ୍ରୁପ୍ରେ ମେସେଜ୍ କରିକି ମାଗିପାରିବେ ଯେ ଆମକୁ PDF ଦରକାର, ସେଟ୍ 1 +2 ଫାର୍ଷ୍ଟ ଇୟର୍ର ହିଷ୍ଟ୍ରିର PDF ଦରକାର, ଯେଉଁ ଇମ୍ପୋର୍ଟାଣ୍ଟ ମାସିକ ପରୀକ୍ଷା PDF ଆମେ ଦେଇଦେବୁ। Set 1, set B, set A, set B, ଏମିତି ସବୁ ଚାରି ପ୍ରକାର ସେଟ୍ ହେଇଛି, ତାର କୋଶ୍ଚିନ୍ ସବୁ ଆମେ ତୁମକୁ ସେ ଗ୍ରୁପ୍ରେ ଦେଇଦେବୁ। ଆଉ ଯଦି ଆପଣ ସେଟ୍ ଏର ମାନେ PDFଟା ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କଟା ଦେଇଦେବି, ଆପଣ ସେଥିରୁ ଡାଉନଲୋଡ଼୍ କରିକି ନେଇପାରିବେ। ଆମେ ଆଜି ଏବେ ଷ୍ଟାର୍ଟ କରିବା। ଦେଖିବା ଆମେ ପ୍ରଥମେ କ'ଣ ଦେଇଛି ନା, ସେଟ୍ ଏ, ସେଟ୍ ଏର କୋଶ୍ଚିନ୍ ଷ୍ଟାର୍ଟ କରିବା। +2 ପ୍ରଥମ ବର୍ଷ ମାସିକ ପରୀକ୍ଷା 2021 ଏ ସେଟ୍ ଆର୍ଟ୍ସ ପିଲାଙ୍କ ପାଇଁ। ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ ଏକ୍ଜାମଟା ହେବ, ସାଇନ୍ସ ପିଲାଙ୍କର ମଧ୍ୟ ଏକ୍ଜାମ୍ ହେବ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଇତିହାସର ଅର୍ଥ କ'ଣ? ଆମେ ଦେଖିବା ଯଦି ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ଅଛି, +2 ଫାର୍ଷ୍ଟ ଇୟର୍ ପିଲାଙ୍କର, ଫାର୍ଷ୍ଟ ଇୟର୍ ପିଲାଙ୍କର ବା ପ୍ରଥମ ବର୍ଷ ପିଲାଙ୍କର କ'ଣ ଅଛି? ଫାର୍ଷ୍ଟ ଚାପ୍ଟର ଅଛି ଇତିହାସର ଅର୍ଥ ଓ ଏହାର ପ୍ରାସଙ୍ଗିକତା, ଫାର୍ଷ୍ଟ ଚାପ୍ଟର ଅଛି। ସେହି ଚାପ୍ଟରରୁ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଅଛୁ। ସେ ମଧ୍ୟରୁ ଗୋଟେ ହେଉଛି ଇତିହାସର ଅର୍ଥ ଓ ଏହାର ପ୍ରାସଙ୍ଗିକତା। ଇତିହାସର ଅର୍ଥ କ'ଣ? ଆମେ ଇତିହାସ ପଢ଼ୁଛେ ତ, ଆମେ ତ ପଞ୍ଚମରୁ ବି ପଢ଼ି ଆସୁଅଛେ ଇତିହାସ, କିନ୍ତୁ ଇତିହାସ ଆମେ ପ୍ରଥମେ ପଢ଼ିବା ଇତିହାସ ଅର୍ଥ କ'ଣ, ଇତିହାସ କ'ଣ? ଫାର୍ଷ୍ଟ କୋଶ୍ଚିନ୍ ହେଉଛି 1 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଇତିହାସର ଅର୍ଥ କ'ଣ? ଏହାର ଆନ୍ସର ହେବ ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ। ଆମେ କୋଶ୍ଚିନ୍ ବନେଇବା ସହିତ ତା ତଳେ ମଧ୍ୟ ଆନ୍ସର ଲେଖିଦେଇଛୁ, ଯେଭଳି କି ପିଲାଟା ସହଜରେ ବୁଝିପାରିବ ଓ ପଢ଼ିପାରିବ। ଯଦି ନ ବୁଝିପାରିବ, ସେଇଥିପାଇଁ ଆମେ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, କହିପାରିବେ ମଧ୍ୟ ଏ ଗ୍ରୁପ୍ ଏ ଚ୍ୟାନେଲରେ ସବୁଦିନ କ୍ଲାସ୍ ହେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ ଲେଖା ହେଉଛି। ସେ ଅନୁସାରେ ଆପଣ କହିପାରିବେ ଆପଣ ସାଙ୍ଗମାନଙ୍କୁ। ଦେଖିବା କ'ଣ ଦେଇଛି। ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ, ତାହାକୁ ଆମେ ଇତିହାସ କହିବା। ଇତିହାସ ବା ହିଷ୍ଟ୍ରି ଯେଉଁ ଅତୀତ ସମ୍ବନ୍ଧୀୟ ଜ୍ଞାନ, ଏଇଟା ବୁଝେଇ ଦେଉଛି ବାକ୍ୟଟି। ଅତୀତ ସମ୍ବନ୍ଧୀୟ ଜ୍ଞାନ ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ, ତାହାକୁ ଆମେ ଇତିହାସ ବୋଲି କହିବା। ଯେମିତିକି ଅତୀତର ଯେଉଁ ଜ୍ଞାନ, ଅତୀତର ଜ୍ଞାନକୁ ସେ ଜ୍ଞାନ ଆମେ ଯାହାକୁ ଅତୀତର, ଯେମିତିକି ଭାରତ ସ୍ୱାଧୀନ ହୋଇଥିଲା, ସେଇଟା କ'ଣ ଅତୀତର ଜ୍ଞାନ ଥିଲା, ତା ଉପରେ ମଧ୍ୟ ତଥ୍ୟ ପ୍ରମାଣ ଅଛି, ତଥ୍ୟ ପ୍ରମାଣ ତା ଉପରେ ରହୁଛି, ସେଇଥିପାଇଁ ତାକୁ ଇତିହାସ କୁହାଯାଉଛି। ତାହେଲେ ଇଏ ଡେଫିନେସନଟା ଆପଣ ଖୋସିଦେବେ। ତାପରେ ଆମେ ଆଗକୁ ବଢ଼ିବା। 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଇତିହାସ ବା ହିଷ୍ଟ୍ରି ଶବ୍ଦଟି କେଉଁ ଦେଶରୁ ଆସିଅଛି? ଏଇ ଯେଉଁ ଇତିହାସ, ଆମେ ଯେଉଁ ଇତିହାସ ପଢ଼ୁଛେ ବା ତାକୁ ଇଂରାଜୀ ଶବ୍ଦରେ ଆମେ କ'ଣ କହୁଛେ? ହିଷ୍ଟ୍ରି କହୁଛେ। ତାହେଲେ ଏଇ ଇତିହାସ ବା ହିଷ୍ଟ୍ରି ଶବ୍ଦଟି କେଉଁ ଦେଶରୁ ଆସିଅଛି ନା, ଇତିହାସ ବା ହିଷ୍ଟ୍ରି ଶବ୍ଦଟି ଆମେ ଯଦି କହିବା ଗ୍ରୀକ୍ ଦେଶରୁ ଆସିଅଛି। କେଉଁ ଦେଶ? ଆନ୍ସର ହେବ ଆର ଗ୍ରୀକ୍ ଦେଶରୁ ଆସିଅଛି। ସବୁ ପାଠ ଗ୍ରୀକ୍ ଦେଶରୁ ହିଁ ଆସୁଅଛି। ତାହେଲେ ଆର ଆନ୍ସର ହେଇଯିବ ଗ୍ରୀକ୍ ଦେଶରୁ ହିଁ ଇତିହାସ ବା ହିଷ୍ଟ୍ରି ଶବ୍ଦଟି ଆସିଅଛି। ବୁଝିପାରିଲେ? ଯଦି ନ ବୁଝିପାରୁଛନ୍ତି, କମେଣ୍ଟରେ ଆପଣ ଟାଇପିଂ କରିକି ମେସେଜ୍ କରିପାରିବେ, ନହେଲେ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ମୋର ସେଥିରେ ମୋବାଇଲ୍ ନମ୍ବର ଅଛି, ଆପଣ ସେଇ ମୋବାଇଲ୍ ନମ୍ବରରେ ମୋତେ କଲ୍ କରିକି ପଚାରିପାରିବେ କୋଶ୍ଚିନ୍, ଯାହା ଆପଣଙ୍କର ଡାଉଟ୍ ଅଛି ସବୁ ଚାପ୍ଟର ଉପରେ। ତାପରେ ଆମେ ଆଗକୁ ବଢ଼ିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଇତିହାସ ବା ହିଷ୍ଟ୍ରି ଶବ୍ଦଟି କେଉଁ ଦେଶରୁ ଆସିଅଛି? କେଉଁ ଶବ୍ଦରୁ ଆସିଅଛି? ସେଇଟା ଦେଶରୁ ପଡ଼ିଲେ ଗ୍ରୀକ୍ ଦେଶରୁ ଆସିଅଛି ଇତିହାସ ବା ହିଷ୍ଟ୍ରି ଶବ୍ଦଟି।
ଏଇଟା ତାପରେ ପଢ଼ିବା ଇତିହାସ। 3 ନମ୍ବର କୋଶ୍ଚିନ୍ ଦେଇଛି, ଇତିହାସ ବା ହିଷ୍ଟ୍ରି ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? କେଉଁ ଶବ୍ଦ? ସେଇଟା ତ ଗ୍ରୀକ୍ ଦେଶରୁ ଆସିଛି, ସେଇ ଦେଶର କେଉଁ ଶବ୍ଦରୁ ଆସିଅଛି ଆମର ଇତିହାସ ବା ହିଷ୍ଟ୍ରି ଶବ୍ଦଟି? ଆମେ ଯଦି ଦେଖିବା ଆର ଆନ୍ସର କ'ଣ ହେବ? ଇତିହାସ ବା ହିଷ୍ଟ୍ରି ଶବ୍ଦଟି ହିଷ୍ଟୋରିଆ ଶବ୍ଦରୁ ଆସିଅଛି। ଗ୍ରୀକ୍ ଦେଶର ହିଷ୍ଟୋରିଆ ଏକ ଶବ୍ଦ, ସେଇ ଶବ୍ଦରୁ ଆମର ହିଷ୍ଟ୍ରି ଶବ୍ଦଟି ଆସିଅଛି। ତାପରେ ଆମେ 4 ନମ୍ବର କୋଶ୍ଚିନ୍କି ଯିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତଥ୍ୟ ପ୍ରମାଣକୁ ଇଂରାଜୀ ଭାଷାରେ କ'ଣ କହିବା? ଆମେ ତ ଏଠି ପଢ଼ିଲେ ଇତିହାସର ଅର୍ଥ ହେଉଛି ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ। ଏଇ ଯେଉଁ ତଥ୍ୟ ପ୍ରମାଣକୁ କ'ଣ ଇଂରାଜୀ ଭାଷାରେ ଆମେ କ'ଣ କହିବା? ତଥ୍ୟ ପ୍ରମାଣକୁ ଆମେ ଇଂରାଜୀ ଭାଷାରେ କ'ଣ କହନ୍ତି ବା କ'ଣ କୁହାଯାଏ ନା, ତଥ୍ୟ ପ୍ରମାଣକୁ ଇଂରାଜୀ ଭାଷାରେ ଆର ଆନ୍ସର ହେବ ସୋର୍ସେସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସୋର୍ସେସ୍। ଆର ଇଂଲିଶ ସ୍ପେଲିଂ ମଧ୍ୟ ମୁଁ ଲେଖିଦେଇଛି, ତୁମେ ମଧ୍ୟ ଓଡ଼ିଆରେ ମଧ୍ୟ ଲେଖିପାରିବ। ତୁମେ ଯାହା ତୁମକୁ ଯେଉଁଟା ସହଜ ଲାଗୁଛି ତୁମେ ସେଇ ଅନୁସାରେ ପଢ଼, ବୁଝିପାରୁଛ କି ନାହିଁ? ତୁମକୁ ଯେଉଁଟା ସହଜ ଲାଗୁଛି ତୁମେ ସେଇ ଅନୁସାରେ ପଢ଼, ଯେମିତିକି ତୁମର ଆଗକୁ ପଢ଼ିବାରେ ତୁମର କିଛି ବାଧା ହେବ ନାହିଁ, ସହଜରେ ବୁଝିପାରିବ, ପଢ଼ିପାରିବ। ତାପରେ ଆମେ ଆଗକୁ ବଢ଼ିବା। 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଆମେ ଯଦି ଦେଖିଲେ ଏଇ ଇତିହାସ ଶବ୍ଦ, ଇତିହାସ ବା ହିଷ୍ଟ୍ରି ଶବ୍ଦଟି ଆମର କେଉଁଠୁ ଆସିଛି ନା ହିଷ୍ଟ୍ରି ଶବ୍ଦରୁ ଆସିଅଛି, ମାନେ ହିଷ୍ଟୋରିଆ ଶବ୍ଦରୁ ଆସିଅଛି। ଇତିହାସ ବା ହିଷ୍ଟ୍ରି ଶବ୍ଦଟି ହିଷ୍ଟୋରିଆ ଶବ୍ଦରୁ ଆସିଅଛି। ଏଇ ଯେଉଁ ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଯଦି ଫାଷ୍ଟ କୋଶ୍ଚିନ୍ ହେବ, ଏଇ ଯେଉଁ ହିଷ୍ଟୋରିଆ ଶବ୍ଦରୁ ଯଦି ଆସିଅଛି, ତାହେଲେ ଏଇ ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଆର ଆନ୍ସର ହେବ, ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅନୁସନ୍ଧାନ ବା ତଦନ୍ତ। କ'ଣ? ଅନୁସନ୍ଧାନ ବା ତଦନ୍ତ। ଗୋଟେ ଜିନିଷ ଉପରେ ଅନୁସନ୍ଧାନ କରିବା ବା ତଦନ୍ତ କରିବା, ଯେମିତି ପୋଲିସ ତଦନ୍ତ କରୁଛି, ଅନୁସନ୍ଧାନ କରୁଛି। ତାପରେ ଆମେ 6 ନମ୍ବର କୋଶ୍ଚିନ୍କି ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଇତିହାସର ପ୍ରଥମ ପରିଭାଷା କେଉଁମାନେ ପ୍ରଦାନ କରିଥିଲେ? ଇତିହାସ ଆମେ ପଢ଼ୁଛେ ଯେଉଁ, ଏ ଇତିହାସର ଜଣେ ଜନକ ଥିବ, ତାର ପ୍ରଥମ ପରିଭାଷା ଜଣେ ପ୍ରଦାନ କରିଥିବ। ତାହେଲେ କେଉଁମାନେ ଇତିହାସର ପ୍ରଥମ ପରିଭାଷା ପ୍ରଦାନ କରିଥିଲେ? ଇତିହାସର ପ୍ରଥମ ପରିଭାଷା କେଉଁମାନେ ପ୍ରଦାନ କରିଥିଲେ ନା ଗ୍ରୀକ୍ ମାନେ ହିଁ ଇତିହାସର ପ୍ରଥମ ପରିଭାଷା ପ୍ରଦାନ କରିଥିଲେ। କେଉଁମାନେ? ଗ୍ରୀକ୍ ମାନେ। ତାପରେ ଆମେ 7 ନମ୍ବରକୁ ଦେଖିବା। 7 ନମ୍ବର କ'ଣ ଦେଇଛି? ଇତିହାସ ଶବ୍ଦକୁ ବିଶ୍ଳେଷଣ କଲେ କ'ଣ ହେବ? ଆମେ ଯଦି ଏଇ ଇତିହାସ ପଢ଼ୁଛେ, ଅତୀତ ସମ୍ବନ୍ଧୀୟ ଜ୍ଞାନ ଯାହାକି ତଥ୍ୟ ପ୍ରମାଣ ଉପରେ ଆଧାରିତ, ତାହାକୁ ଆମେ ଇତିହାସ କହିଥାଉ। ସେ ଇତିହାସକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ କ'ଣ ହେବ? ଇତିହାସକୁ ବିଶ୍ଳେଷଣ କଲେ ଇତି ଯୁକ୍ତ ହ ଯୁକ୍ତ ଆସ ହେବ, ବା ଏଇ ଯେଉଁ ଇତି ହ ଯୁକ୍ତ ହ ଯୁକ୍ତ ଆସ ହୋଇଲା, ତାକୁ ଯଦି ଆମେ ଏହାର ଅର୍ଥ ତାହେଲେ କ'ଣ କହିପାରିବା? ବା ଏହା ଘଟିଥିଲା, ବା ଆକୁ କହିପାରିବା ଏହା ଘଟିଥିଲା। ଇତିହାସକୁ ଅର୍ଥକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ଏହା ଆମର ହେବ ଆନ୍ସର ହେବ ତାର ଏତିକି। ତାପରେ ଆମେ 8 ନମ୍ବର କୋଶ୍ଚିନ୍କି ଯିବା। ଇତିହାସର ଜନକ କିଏ? 8 ନମ୍ବର କୋଶ୍ଚିନ୍ ଦେଇଛି ଇତିହାସର ଜନକ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତମର ଏଇଟା କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍। ମୁଁ ଆର ସବୁ ମୁଁ ଯେଉଁ 20ଟା କୋଶ୍ଚିନ୍ ଆଣିଛି, ଇଏ ହେଲା ସର୍ଟ କୋଶ୍ଚିନ୍ ଆଣିଛି। ଇଏ ସେଟ୍ ଏ, ତାପରେ set B, set C, set D ହେବ। ତ ଇତିହାସର ଜନକ କିଏ? ଇତିହାସର ଜନକ ଦେଖିବା, ରହିଯାନ୍ତୁ ଟିକେ। ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ଆମେ ଯଦି ଦେଖିବା ଇତିହାସର ଜନକ ମାନେ ପ୍ରଥମେ ଇତିହାସର କିଏ ସୃଷ୍ଟି କରିଥିଲେ ନା ହେରୋଡୋଟସ୍। ସେ କେମିତି ତାଙ୍କୁ, କାହିଁକି ତାଙ୍କୁ ଇତିହାସ ପାଠର ଜନକ ବୋଲି କୁହାଗଲା? କାହିଁକି ଜନକ ବୋଲି କୁହାଗଲା ନା ସିଏ ଇତିହାସର ପ୍ରଥମ ପରିଭାଷା ପ୍ରଦାନ କରିଥିଲେ। ସିଏ ଥିଲେ ଗ୍ରୀକର ଜଣେ ଦାର୍ଶନିକ। ସିଏ କେଉଁ ପୁସ୍ତକ ରଚନା କରିଥିଲେ? History of the Persian War ପୁସ୍ତକ। ସେ ପୁସ୍ତକରେ କ'ଣ ସବୁ ରଚନା ହେଇଥିଲା ଦେଖିବା ଯଦି, ହେରୋଡୋଟସ୍ ରଚନା କରିଥିଲେ History of the Persian War ପୁସ୍ତକ। ସେ ପୁସ୍ତକରେ ରଚନା ହୋଇଥିଲା ଗ୍ରୀକ ଓ ପାରସ୍ୟ ମଧ୍ୟରେ ଯେଉଁ ଯୁଦ୍ଧଟି ହୋଇଥିଲା ସେ ବିଷୟରେ ସେ ପୁସ୍ତକରେ ରଚନା ହୋଇଥିଲା। ତାପରେ ଦେଖିବା କ'ଣ ଇତିହାସର 8 ନମ୍ବର ବୁଝିଗଲା, ଇତିହାସର ଜନକ କିଏ ନା ହେରୋଡୋଟସ୍। ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ତାପରେ ଆମେ 9 ନମ୍ବର କୋଶ୍ଚିନ୍କି ଯିବା। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଇତିହାସ ତତ୍ତ୍ୱ କାହାକୁ କୁହାଯାଏ? ଇତିହାସ ତ ପଢ଼ିଦେଲେ, ତାହେଲେ ଇତିହାସ ତତ୍ତ୍ୱ କ'ଣ ସେ ଉପରେ ମଧ୍ୟ ଆଲୋଚନା କରିବା। ଇତିହାସ ତତ୍ତ୍ୱ କାହାକୁ କହିବା ସେ ଉପରେ ଦେଖିବା। ଦେଖିବା କ'ଣ ଦେଇଛି ଇତିହାସ ତତ୍ତ୍ୱ। ଇତିହାସ ତତ୍ତ୍ୱ, ଇତିହାସର ଦର୍ଶନ ତତ୍ତ୍ୱ ଯେଉଁ ବିଭାଗରେ ଆଲୋଚନା କରାଯାଏ। କ'ଣ? ଇତିହାସର ଦର୍ଶନ ଆଉ ତତ୍ତ୍ୱ ଗୋଟେ ବିଭାଗ ଅଛି, ସେଇ ବିଭାଗରେ ଯଦି ଇତିହାସର ଦର୍ଶନ ଓ ତତ୍ତ୍ୱ ଆଲୋଚନା କରାଯାଉଛି ତାହାକୁ ହିଁ ଆମେ କହିବା ଇତିହାସ ତତ୍ତ୍ୱ। କ'ଣ କହିବା? ଇତିହାସ ତତ୍ତ୍ୱ ବୋଲି କହିବା। ଇତିହାସ ତତ୍ତ୍ୱ ବୋଲି କାହାକୁ କହିବା ନା ଇତିହାସର ଦର୍ଶନ ଓ ତତ୍ତ୍ୱ ଯେଉଁ ବିଭାଗରେ ଆଲୋଚନା କରାଯାଏ ତାହାକୁ ଆମେ କହିବା ଇତିହାସ ତତ୍ତ୍ୱ।
ତାପରେ ଆମେ 10 ନମ୍ବର କୋଶ୍ଚିନ୍କି ଯିବା। 10 ନମ୍ବର କୋଶ୍ଚିନ୍ କ'ଣ ଅଛି? 10 ନମ୍ବର କୋଶ୍ଚିନ୍ ଅଛି, ଇତିହାସର ତତ୍ତ୍ୱ ସମ୍ବନ୍ଧିତ ଅବଧାରଣା କାହାକୁ ରୁନ୍ଧିମନ୍ତ କରିଥାଏ? Very very important. ଇତିହାସ ତତ୍ତ୍ୱରେ ଯେଉଁ ସମ୍ବନ୍ଧିତ ଅବଧାରଣା ଗୁଡ଼ିକ ଯେଉଁ ଅଛି, ସେଇଟା କାହାକୁ ରୁନ୍ଧିମନ୍ତ କରୁଛି ନା ଇତିହାସ ଅଧ୍ୟୟନକୁ ରୁନ୍ଧିମନ୍ତ କରିଥାଏ, ଇତିହାସର ଅଧ୍ୟୟନକୁ ରୁଦ୍ଧିମନ୍ତ କରାଇଥାଏ। Very very important. 11 Number question, Herodotus କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ? ଆମେ ଯଦି ଦେଖିବା, ଇତିହାସ ପାଠର ଜନ୍ମଦାତା ବା ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ସେ ହେରୋଡୋଟସ୍ ପୁଣି କେତେ ମସିହାରେ, ସେ ପୁଣି ଜନ୍ମ ହେଇଥିବେ କି ନାହିଁ, କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ? ହେରୋଡୋଟସ୍ 484 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଗ୍ରୀକର ଜଣେ ଦାର୍ଶନିକ ଥିଲେ ଓ 484 ଖ୍ରୀଷ୍ଟପୂର୍ବରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ 12 ନମ୍ବର କୋଶ୍ଚିନ୍କି ଯିବା। 12 ନମ୍ବର କୋଶ୍ଚିନ୍ କ'ଣ ଅଛି? 12 ନମ୍ବର କୋଶ୍ଚିନ୍ ଅଛି, ଆର୍ ଜି କଲିଙ୍ଗଉଡଙ୍କ ମତରେ ଇତିହାସର ଅର୍ଥ କ'ଣ? ଆର୍ ଜି କଲିଙ୍ଗଉଡ ଜଣେ ଐତିହାସିକ ଥିଲେ। ତାଙ୍କ ମତରେ ଯଦି ଦେଖିବା ଏହି ଇତିହାସର ଅର୍ଥ କ'ଣ, ତାଙ୍କ ମତରେ ଏହି ଇତିହାସର ଅର୍ଥ ହେଉଛି ସମସ୍ତ ଇତିହାସ ହେଉଛି ଚିନ୍ତନ ଇତିହାସ। କାହା ମତରେ ନା ଆର୍ ଜି କଲିଙ୍ଗଉଡଙ୍କ ମତରେ ଇତିହାସର ଅର୍ଥ ହେଉଛି ସମସ୍ତ ଇତିହାସ, ସବୁତିକି ଇତିହାସ କ'ଣ? ଚିନ୍ତନର ଇତିହାସ। ଇତିହାସ ରଚନା କରିବାକୁ ହେଲେ କ'ଣ ଚିନ୍ତା କରିବା ଦରକାର। ସବୁ ଇତିହାସ ରଚନା କରାଯାଉଛି ଯେଉଁ, ସେ କ'ଣ ଚିନ୍ତା କରିକି ହିଁ ରଚନା କରାଯାଉଛି। ତାହେଲେ ଇତିହାସ, ସମସ୍ତ ଇତିହାସ ହେଉଛି କ'ଣ? ଚିନ୍ତନର ଇତିହାସ। କାହା ମତରେ? ଆର୍ ଜି କଲିଙ୍ଗଉଡଙ୍କ ମତରେ ସମସ୍ତ ଇତିହାସ ହେଉଛି ଚିନ୍ତନ ଇତିହାସ। ତାପରେ ଆମେ 13 ନମ୍ବର କୋଶ୍ଚିନ୍କି ଯିବା। ହେରୋଡୋଟସ୍ କେଉଁଠାର ଐତିହାସିକ ଥିଲେ? ଆମେ ଯଦି ଦେଖିବା, ଏ ହେରୋଡୋଟସ୍ ଇତିହାସ ପାଠ ଜନକ ବୋଲି ଆମେ ଯାହାକୁ କହୁଛେ, ସେ କେଉଁଠାର, କେଉଁ ଜାଗାର ଐତିହାସିକ ଥିଲେ ବା କେଉଁଠାର ଐତିହାସିକ ଥିଲେ? ସେ ଥିଲେ ଗ୍ରୀକ ଦେଶର ଐତିହାସିକ। ଯେଉଁ ହିଷ୍ଟ୍ରି ବା ଇତିହାସ ଶବ୍ଦଟି କେଉଁ ଦେଶରୁ ଆସିଛି ନା ଗ୍ରୀକ ଦେଶରୁ ଆସିଛି। ତାହେଲେ ସେଇ ଗ୍ରୀକ ଦେଶର ଐତିହାସିକ ହେଉଛନ୍ତି ହେରୋଡୋଟସ୍। ତାପରେ ଆମେ 14 ନମ୍ବର କୋଶ୍ଚିନ୍କି ଯିବା। 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ହେରୋଡୋଟସ୍କୁ କାହିଁକି ଇତିହାସ ପାଠ ଜନ୍ମଦାତା ବୋଲି କୁହାଯାଇଛି? କାହିଁକି ତାଙ୍କୁ ଇତିହାସ ପାଠ ଜନ୍ମଦାତା ବୋଲି କୁହାଯାଇଛି? ହେରୋଡୋଟସ୍କୁ ତ ଜନକ ବା ଜନ୍ମଦାତା ବୋଲି କୁହାଯାଇଛି ଇତିହାସ ପାଠ, ତାହେଲେ କାହିଁକି କୁହାଗଲା? କୋଶ୍ଚିନ୍ ହେଲା କାହିଁକି? ତାର ଆନ୍ସର ହବ ଦେଖିବା, ପ୍ରଥମେ ଇତିହାସ ରଚନା କରିଥିବାରୁ। ସେ ହେରୋଡୋଟସ୍ ପ୍ରଥମେ ଇତିହାସ ପାଠ ରଚନା କରିଥିବାରୁ ତାଙ୍କୁ ଇତିହାସ ପାଠ ଜନକ ବୋଲି କୁହାଗଲା। ଇତିହାସ ପାଠର ଜନକ, ପ୍ରଥମେ ଇତିହାସ ରଚନା କରିଥିବାରୁ ତାଙ୍କୁ ଇତିହାସ ପାଠର ଜନକ ବୋଲି କୁହାଗଲା। ତାପରେ ଆମେ 15 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ହେରୋଡୋଟସ୍ କେଉଁ ପୁସ୍ତକ ରଚନା କରୁଥିଲେ? ହେରୋଡୋଟସ୍ କ'ଣ କେଉଁ ପୁସ୍ତକ ରଚନା କରିଥିଲେ ନା History of the Persian War ପୁସ୍ତକ ରଚନା କରିଥିଲେ। ଏଇ ଯେଉଁ History of the Persian War ପୁସ୍ତକ ମୁଁ ଏଇନା କହୁଥିଲି, ହେରୋଡୋଟସ୍ ରଚନା କରିଛନ୍ତି History of the Persian War ପୁସ୍ତକ। ସେ ପୁସ୍ତକରେ କ'ଣ ଘଟିଥିଲା ବୁଝିପାରୁଛନ୍ତି? ସେ ପୁସ୍ତକ କ'ଣ? ଯେଉଁ ପର୍ସିଆନ ଓ ଗ୍ରୀକ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ଗ୍ରୀକ ଓ ପାରସ୍ୟ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ପୁସ୍ତକ, ଏଇ ପୁସ୍ତକରେ ତାର ବିବରଣୀ ଥିଲା, କିଭଳି ହେଇଥିଲା ଯୁଦ୍ଧଟି, କାହିଁକି ହେଇଥିଲା। ତାପରେ ଆମେ ଥ୍ୟୁସିଡାଇସ୍ ଓ ପୋଲୋବିୟସ୍ ଦୁଇ ଐତିହାସିକ ଦ୍ୱୟଙ୍କ ମତରେ ଇତିହାସର ଅର୍ଥ କ'ଣ ଆମେ ଦେଖିବା। ଆମେ ତ ହେରୋଡୋଟସ୍ଙ୍କ ବିଷୟରେ ଜାଣିଗଲେ। ତାପରେ ଥ୍ୟୁସିଡାଇସ୍ ଓ ପୋଲୋବିୟସ୍, ଇଏ ଜଣେ ମଧ୍ୟ ଗ୍ରୀକର ଐତିହାସିକ ଥିଲେ, ଗ୍ରୀକ ଐତିହାସିକ ଥିଲେ। ଆଙ୍କ ମତରେ ଇତିହାସର ଅର୍ଥ କ'ଣ ଦେଖିବା। ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା। ଇତିହାସ କ'ଣ? ଗୋଟେ ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖି ହୋଇପାରିବ। ଯାହାକୁ କ'ଣ ଗଳ୍ପ ପରି। ଏଇ ଇତିହାସ ଆମେ ଯେଉଁ ପଢୁଛେ, ସେ ଗୋଟେ ମନଛୁଆଁ ଅତୀତର ଘଟଣା। ଅତୀତର ଘଟଣା ନା ମନକୁ ଛୁଇଁ ଦେଉଛି। ଇତିହାସ ପଢ଼ିଲା ବେଳେ ଟିଚର ମାନେ ଯେତେବେଳେ ପଢ଼ଉଥିବେ, ସେତେବେଳେ ଆମ ମନକୁ ସେ କଥାର ସବୁ ଛୁଉଁଥିବ। ତ ମନ ଛୁଆଁ ଅତୀତର ଘଟଣା, ଯାହାକୁ ଆମେ ଗଳ୍ପ ପରି ମନେ ରଖିପାରିବା। ଗପ ଯେମିତି ଶୁଣୁଛେ, ତାହାକୁ ମଧ୍ୟ ସେମିତି ମନେ ରଖିପାରିବା। ତାପରେ ଦେଖିବା କ'ଣ? ତାପରେ 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ ଦେଇଛି କ'ଣ? 17 ନମ୍ବର କୋଶ୍ଚିନ୍ ଦେଇଛି, ଥ୍ୟୁସିଡାଇସ୍ ଓ କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ? ଥ୍ୟୁସିଡାଇସ୍ ଆମେ ଦେଖିଲେ, ଥ୍ୟୁସିଡାଇସ୍ ଜଣେ ଗ୍ରୀକ ଦାର୍ଶନିକ ଥିଲେ। ସେ କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ ନା ଥ୍ୟୁସିଡାଇସ୍ କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ ଓ ମୃତ୍ୟୁବରଣ କରିଥିଲେ? ଦୁଇଟା କୋଶ୍ଚିନ୍ ପଚାରିଛି। ଜନ୍ମ ଓ ମୃତ୍ୟୁ କେତେ ଖ୍ରୀଷ୍ଟପୂର୍ବରେ କରିଥିଲେ? ଖ୍ରୀଷ୍ଟାବ୍ଦ ହବନି, ଖ୍ରୀଷ୍ଟପୂର୍ବ। ତ ଥ୍ୟୁସିଡାଇସ୍ 460 ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ ଓ 396 ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ। ତମ ସମସ୍ତଙ୍କର ଏଇଠି କୋଶ୍ଚିନ୍ ହେଉଥିବ, ସାର୍ ଗୋଟେ ଆମେ ଯଦି ଜନ୍ମ ହେଉଛି କ'ଣ, ମନେକର ମୁଁ ଜନ୍ମ ହେଲି 2000 ମସିହାରେ। ମୁଁ ଜନ୍ମ ହେଲି କେତେ? 2000 ମସିହାରେ। ମୃତ୍ୟୁ ହେବି କ'ଣ ତା ତଳକୁ କମିଯିବି କି ନା ବଢ଼ିବି? ଯଦି ମୁଁ 50 ବର୍ଷ ବଞ୍ଚିଲି ତ 2050 ହେବ, 2050 ମୃତ୍ୟୁ ହେବ ମୋର 2050। ବୁଝିପାରୁଛ କି ନାହିଁ? ତାଙ୍କର କ'ଣ ହେଉଥିଲା, ଖ୍ରୀଷ୍ଟ ପୂର୍ବରେ କ'ଣ ହେଉଥିଲା ନା ସିଏ ଜନ୍ମ ହେଉଥିଲେ 460ରେ, ମାନେ ଅଧିକ ସମୟରେ ଜନ୍ମ ହେଉଥିଲେ, ମରୁଥିଲେ କ'ଣ 396ରେ। ଯଦି ତେମେ ଏ ଉପରେ ବୁଝିପାରୁନ, ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଏ ଉପରେ ବୁଝିପାରୁନ, ତାହେଲେ ମୋତେ ତମେ କହିବ, କମେଣ୍ଟରେ ଲେଖିବ, ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିବି। ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ, ଜନ୍ମ ହେଲେ ସେତେବେଳେ କ'ଣ ପାଇଁ ବଢ଼ୁଥିଲା, ମୃତ୍ୟୁ ହେଲେ କ'ଣ ପାଇଁ କମୁଥିଲା, ଏ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା ଭିତରେ ଗୋଟେ ଭିଡ଼ିଓ ଆଣିବି। ତାପରେ ଆମେ 18 ନମ୍ବର କୋଶ୍ଚିନ୍କି ଯିବା।
8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ମତରେ, ଆମେ ଯଦି ଦେଖିବା ଗ୍ରୀକର ଅନ୍ୟ ଜଣେ ଆଉ ଜଣେ ଦାର୍ଶନିକ କିଏ? ଗ୍ରୀକର ଆଉ ଜଣେ ଦାର୍ଶନିକ ହେଉଛନ୍ତି ଆରିଷ୍ଟୋଟଲ। ତାଙ୍କ ମତରେ ଇତିହାସର ଅର୍ଥ କ'ଣ? ଏଇ ଆରିଷ୍ଟୋଟଲଙ୍କ ମତରେ ଇତିହାସର ଅର୍ଥ କ'ଣ ଦେଖିବା। ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଇତିହାସ କ'ଣ? ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। କିଏ କହିଥିଲେ? ଗ୍ରୀକର ଦାର୍ଶନିକ ଆରିଷ୍ଟୋଟଲ କହିଥିଲେ। ତାପରେ ଆମେ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଥ୍ୟୁସିଡାଇସ୍, ଆମେ ଯଦି ଦେଖିଲେ ଗ୍ରୀକ୍ ଦାର୍ଶନିକ ଥ୍ୟୁସିଡାଇସ୍ ଓ ପୋଲୋବିୟସ୍, ସେ ଯେଉଁ ତାଙ୍କ ମତରେ ଯେଉଁ ଇତିହାସ ପରିଭାଷା ଦେଇଥିଲେ, କ'ଣ ଦେଇଥିଲେ? ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଆମେ ଗଳ୍ପ ପରି ମନେ ରଖିପାରିବା। ଇଏ ଦେଇଥିଲେ କିଏ? ଥ୍ୟୁସିଡାଇସ୍ ଓ ପୋଲୋବିୟସ୍। ସେଇ ଦୁଇ ଐତିହାସିକ ମଧ୍ୟରୁ ଥ୍ୟୁସିଡାଇସ୍ କେଉଁ ପୁସ୍ତକ ରଚନା କରିଥିଲେ? ଆମେ ଯଦି ଦେଖିବା ଏଇ ଥ୍ୟୁସିଡାଇସ୍ କେଉଁ ପୁସ୍ତକଟି ରଚନା କରିଥିଲେ ନା ପୋଲୋବିୟସ୍ ପେଲୋଫୋନେସିୟସ୍, ସରି ସରି, ମୋର ଭୁଲ ହେଇଗଲା ଟିକେ। ପେଲୋଫୋନେସିୟସ୍ ପୁସ୍ତକ କିଏ ରଚନା କରିଥିଲେ? ଥ୍ୟୁସିଡାଇସ୍ ରଚନା କରିଥିଲେ। ତାହେଲେ ଇଏ ମଧ୍ୟ ସେଇ ଗ୍ରୀକ ଓ ପାରସ୍ୟ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, 100 ବର୍ଷ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା ଗ୍ରୀକ ଓ ପାରସ୍ୟ ମଧ୍ୟରେ, ସେଇ ଯୁଦ୍ଧର ବିବରଣୀ ଦେଇଥାଏ ଏଇ ଯେଉଁ ପେଲୋଫୋନେସିୟସ୍ ପୁସ୍ତକ। ତାପରେ ଆମେ 20 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ହେରୋଡୋଟସ୍ କେତେ ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ? ହେରୋଡୋଟସ୍ କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ ସେଇଟା ଆଲୋଚନା କରିଦେଇଛେ। ତାପରେ ମୃତ୍ୟୁବରଣ କେତେ ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ ସେଇଟା ଦେଖିବା। ହେରୋଡୋଟସ୍ 424 ଖ୍ରୀଷ୍ଟପୂର୍ବରେ ମୃତ୍ୟୁବରଣ କରିଥିଲେ। ବୁଝିହେଲା? ଆମର 20ଟି କ୍ୱେଶ୍ଚିନ୍ ଆଲୋଚନା ସରିଯାଇଛି। ମୁଁ ଆର ଭିଡ଼ିଓରେ ସେଟ୍ ବିର କ୍ୱେଶ୍ଚିନ୍ ଆଣିବି ବାର୍ଷିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି ବନେଇକି। ସର୍ଟ କ୍ୱେଶ୍ଚିନ୍ ଆମର ସବୁ ସରିଗଲା ପରେ ଲଙ୍ଗ କ୍ୱେଶ୍ଚିନ୍ ଉପରେ ମୁଁ କିଛି ବନେଇବି। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ଯଦି ଭଲ ଲାଗିଲା ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ। ଆପଣଙ୍କର ସବୁ ରବିବାର ଡାଉଟ୍ କ୍ଲିୟର କ୍ଲାସ୍ ହେଉଛି। ହଉ, ଏବେ ଆମେ ରଖୁଛୁ।